କାହିଁକି ମୋହନ ସରକାରକୁ ଲୋକେ କରୁଛନ୍ତି ଘୃଣା? କାହିଁକି ବିଜେପି ସରକାରକୁ ଜନତା କରୁନାହାନ୍ତି ଗ୍ରହଣ? କାହିଁକି ମୋଦି ମାଝୀଙ୍କୁ ନିରୀହ ଜନତା ବିଶ୍ୱାସ କରିପାରୁନାହାନ୍ତି? ନରେନ୍ଦ୍ର ମୋଦି, ମୋହନ ମାଝୀଙ୍କ ନାଁ ଶୁଣିଲେ ଅନେକ ଜନତା କାହିଁକି ଗାଳି କରନ୍ତି? ନବୀନଙ୍କୁ ଏବେ ବି ଝୁରୁଛନ୍ତି ଲୋକେ। ମୋହନଙ୍କ ପାଖରେ ପାଇବି ମୋହନଙ୍କୁ ନିଜ ଦୁଃଖ ନ ଜଣାଇ ଏବେ ବି ନବୀନ ପଟ୍ଟନାୟକକୁ ଜଣାଉଛନ୍ତି ଜନତା। ଆଉ କହୁଛନ୍ତି କି ମୋହନ ସରକାର କୁଆଡ଼େ ଦେଖାଣିଆ ସରକାର, ନବୀନ ପଟ୍ଟନାୟକଙ୍କୁ କୁଆଡ଼େ ସହ୍ୟ କରିପାରୁନି ବୋଲି ନବୀନ ଯେଉଁ କାର୍ଯ୍ୟ କରିଥିଲେ, ସେ କାର୍ଯ୍ୟକୁ ଘୋଡ଼ାଇ ଦେବା ପାଇଁ ରାଜସ୍ୱ ଟଙ୍କାକୁ ନଷ୍ଟ କରିବାରେ ଲାଗି ପଡ଼ିଛି ବିଜେପି। ନବୀନଙ୍କର କାର୍ଯ୍ୟକୁ ଯଦି ତ୍ୱରାନ୍ୱିତ କରି ଅଧା କାର୍ଯ୍ୟକୁ ଯଦି ପୂରା କରିଥାନ୍ତେ, ଆଉ ରଙ୍ଗ ମାରି ନଥାନ୍ତେ, ଆଉ ରଙ୍ଗ ନ ମାରି ଟଙ୍କାକୁ ଏମିତି ପାଣିରେ ଭସାଇ ନଥାନ୍ତେ, ତେବେ ହୁଏତ ବିଜେପି ସରକାରକୁ ଗ୍ରହଣ କରିଥାନ୍ତେ ନିରୀହ ଜନତା। ନବୀନଙ୍କର ଅଧା କାମକୁ ପୂରା କରିବାର କର୍ତ୍ତବ୍ୟ ରହିଥିଲା ବିଜେପି ସରକାରର। ତେବେ ମୋହନ ସରକାର ସେ କାର୍ଯ୍ୟ ନ କରି ନବୀନଙ୍କର ସବୁ କାମକୁ ମାଟିରେ ମିଶାଇ ଦେବା ପାଇଁ ଚେଷ୍ଟା କଲେ। ଆଉ ଯେଉଁ କାରଣ ପାଇଁ ଅନେକ ଜନତା ମଧ୍ୟ ମୋହନ ମାଝୀଙ୍କୁ ଘୃଣା କରିବାକୁ ଆରମ୍ଭ କଲେ। ସବୁଠାରୁ ବଡ଼ କଥା ହେଉଛି, ବିଜେପି ସରକାରକୁ ଆସିବା ପରେ ଓଡ଼ିଶାବାସୀ ଯେତିକି ଖୁସି ହେବା କଥା, ତାଠୁ ଅଧିକ ଦୁଃଖ ଅନୁଭବ କରୁଛନ୍ତି। ନୂଆ କାମ ନ କରି କେବଳ ରଙ୍ଗ ମାରି ମାରି ସବୁତକ ରାଜସ୍ୱ ଟଙ୍କା ସାରିବାରେ ଲାଗି ପଡ଼ିଛନ୍ତି ମୋହନ ମାଝୀ। ଆଉ ତାଙ୍କୁ ଖୋରାକ ଯୋଗାଇବାରେ ଆଗରେ ଅଛନ୍ତି ନରେନ୍ଦ୍ର ମୋଦି। ତେବେ ଓଡ଼ିଶାବାସୀ ଏକଥା ନିଜେ କହିଛନ୍ତି। ତେବେ ଏକଥା ଆମେ କହୁନାହୁଁ, ବରଂ ଜନତାଙ୍କର ଅସନ୍ତୋଷ ମନୋଭାବକୁ ଆମେ ଆପଣମାନଙ୍କ ନିକଟରେ ଉପସ୍ଥାପନ କରିଛୁ। ତେବେ ଆପଣମାନେ କୁହନ୍ତୁ, ଆପଣଙ୍କୁ ବେଶୀ କେଉଁ ନେତା ଭଲ ପାଆନ୍ତି ଆଉ ଆପଣ କେଉଁ ନେତାଙ୍କୁ ଅଧିକ ପସନ୍ଦ କରନ୍ତି ଆଉ ଭଲ ପାଆନ୍ତି? ନବୀନ ପଟ୍ଟନାୟକକୁ ଅଧିକ ଭଲ ପାଆନ୍ତି ନା ମୋହନ ମାଝୀଙ୍କୁ? ଟିକେ କମେଣ୍ଟ କରି ଜଣାଇବେ। Bureau report, Odisha info.